ପଡ଼ିଲେ ବହି ତ୍ରୁଟିର ବିଷବୃକ୍ଷ। ବାବୁଙ୍କ_ପାଇଁ_ସରକାର_ଶିକ୍ଷା ଓ ରାଜ୍ୟ ବଦନାମ। ଜ୍ଞାନକୁ ମୋଡ଼ି ମକଚି ପିଲାଙ୍କ ବହିରେ ଉତାରିଥିଲେ। ଭୁଲ_ତ ଭୁଲ, ଆଉଟ_ଅଫ_ସିଲାବସରେ ବି ଭୁଲ କରିଥିଲେ। ନିମ୍ବୋଡା ଗୀତରୁ ଆରମ୍ଭ, ବନସ୍ତେ ଗଜରେ ଶେଷ। ବୋଧହୁଏ କଳଙ୍କିତ ଇତିହାସରେ ଲେଖା ହେବ ବାବୁଙ୍କ କାର୍ଯ୍ୟ। ବହି ଖୋଲିଲେ ଭୁଲ, ପୃଷ୍ଠା ଓଲଟେଇଲେ ଭୁଲ। ଗୋଟିଏ କି ଦୁଇଟି ନୁହେଁ, ସବୁ ଶ୍ରେଣୀ ବହିରେ ଶହ ଶହ ଭୁଲ। ଗଣମାଧ୍ୟମଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମରେ କେବଳ ବହି ତ୍ରୁଟିକୁ ନେଇ ଚାଲିଥିଲା ସମାଲୋଚନା ଆଉ ଦୋଷ ଲଦାଲଦି। ବାବୁଙ୍କ କାରନାମା ପାଇଁ ସାରା ଦେଶରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତଳକୁ ଖସିଥିଲା, ଆଉ ସରକାର ଏଥିପାଇଁ ସବୁ ବଦନାମ ମୁଣ୍ଡାଇଥିଲେ। କିନ୍ତୁ ଏବେ ସବୁ ତ୍ରୁଟିର ହେଲା ପର୍ଦ୍ଦାଫାଶ। ବହି ତ୍ରୁଟିର ମୁଖ୍ୟ ଖଳନାୟକ ଏବେ ଲୋକଲୋଚନକୁ ଆସିଛନ୍ତି। ସେ ପୁଣି ଆଉ କେହି ନୁହେଁ, ଶିକ୍ଷା ନିର୍ଦ୍ଦେଶାଳୟ ଓ ଏସ୍ସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀ। କୁହାଯାଉଛି, ବାବୁ କୁଆଡ଼େ ବହି ତ୍ରୁଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେଲା ଭଳି ବହି ଛାପି ପୁରା ରାଜ୍ୟକୁ ବଦନାମ କରିଦେଇଥିଲେ। ଆଉ ଏବେ ନିଲମ୍ବିତ ହୋଇ ଘରେ ବସିଛନ୍ତି। ବହି ତ୍ରୁଟି ଘଟଣା ସାମ୍ନାକୁ ଆସିବା ପୂର୍ବରୁ ହିଁ ବାବୁଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ଶାସକ ଦଳର 15 ଜଣ ବିଧାୟକ ଏବଂ ବିଜେପି ସାଂସଦ ନବଚରଣ ମାଝୀ ମଧ୍ୟ ମନୋଜ ପାଢ଼ୀଙ୍କ କାର୍ଯ୍ୟଶୈଳୀକୁ ନେଇ ସରକାରଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏପରି ଅଭିଯୋଗ ସତ୍ତ୍ୱେ ସେ ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବେ ଦାୟିତ୍ୱ ରହିଥିଲେ। ଏବେ ପାଠ୍ୟପୁସ୍ତକରେ ବହୁ ସଂଖ୍ୟକ ତ୍ରୁଟି ଧରାପଡ଼ିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ପୂର୍ବରୁ ଅଭିଯୋଗ ଥିବା ସତ୍ତ୍ୱେ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା ଓ କାହାର ସମର୍ଥନରେ ସେ ଦାୟିତ୍ୱରେ ରହିଥିଲେ, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ସରକାର ଏହି ସମଗ୍ର ପ୍ରସଙ୍ଗର ତଦନ୍ତ କରୁଥିବା ବେଳେ ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଥିବା ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ ଏହି ତ୍ରୁଟି ପଛରେ ଏସ୍ସିଇଆରଟି ଅଧିକାରୀମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ବିବାଦ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଜଣାପଡ଼ିଛି ଯେ 2024 ନଭେମ୍ବରରେ ମନୋଜ ପାଢ଼ୀ ଏସ୍ସିଇଆରଟିର ନିର୍ଦ୍ଦେଶକ ଭାବେ ଯୋଗଦେବା ପରେ ସେଠାକାର ସହକାରୀ ନିର୍ଦ୍ଦେଶକମାନଙ୍କ ସହ ତାଙ୍କର ବିବାଦ ଆରମ୍ଭ ହୋଇଥିଲା। କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ଖରାପ ଭାଷା ବ୍ୟବହାର କରିବା ଏବଂ ସରକାରୀ ନିୟମ ଉଲ୍ଲଂଘନ କରି ରାତି 8ଟା ପର୍ଯ୍ୟନ୍ତ ବୈଠକ କରି କାମ କରାଉଥିଲେ। ଏନେଇ ସହକାରୀ ନିର୍ଦ୍ଦେଶକମାନେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ପୂର୍ବରୁ ଏକ ଅଭିଯୋଗ ଆଧାରରେ ତାଙ୍କୁ ବଦଳି କରାଯାଇ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର 26 ଦିନ ପରେ ସରକାର ନିଷ୍ପତ୍ତି ବଦଳାଇ ତାଙ୍କୁ ପୁଣି ଥରେ ସେହି ପଦବୀରେ ଥଇଥାନ କରିଥିଲେ। ତେବେ ବାବୁଙ୍କ ପଛରେ କିଏ ସେ ଛାଇ? ବାବୁଙ୍କୁ ଘଣ୍ଟ ଘୋଡ଼ାଇ ଆସୁଥିଲେ। ଏବେ ବାବୁଙ୍କ ପରେ ସେ କଳା ଛାଇ ବି ପଡ଼ିବେ କି ଧରା? ଅପରପକ୍ଷରେ 2025 ଏପ୍ରିଲ ମାସରେ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତି ଆରମ୍ଭ ବେଳକୁ ସହକାରୀ ନିର୍ଦ୍ଦେଶକମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। ଗୋଟିଏ ଗୋଷ୍ଠୀ ମନୋଜ ପାଢ଼ୀଙ୍କ ସପକ୍ଷରେ ଓ ଅନ୍ୟଟି ବିପକ୍ଷରେ ରହିଥିଲେ। ବିରୋଧୀ ଗୋଷ୍ଠୀ କାର୍ଯ୍ୟରେ ଆଦୌ ସହଯୋଗ କଲେ ନାହିଁ ଏବଂ ସପକ୍ଷରେ ଥିବା ଅଧିକାରୀମାନେ ମଧ୍ୟ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ନଥିଲେ। ସେହିପରି ନିର୍ଦ୍ଦେଶକ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ଜାଣି ମଧ୍ୟ ତାହାକୁ ହେୟଜ୍ଞାନ କରି ଏଡ଼ାଇ ଯାଇଥିଲେ, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ପାଠ୍ୟପୁସ୍ତକରେ ହଜାର ହଜାର ସଂଖ୍ୟାରେ ଭୁଲ, ଏ ଗୋଟିଏ ଅଧେ ଭୁଲ ଭଟକା ହେଇଯିବ ସେ ସ୍ୱାଭାବିକ କଥା, କିନ୍ତୁ ହଜାର ହଜାର ସଂଖ୍ୟାରେ ଭୁଲ ମାନେ ଇଏ କେତେ ବେପରୁଆ ଭାବରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ହେବନି। ଆଉ government should spring into action within shortest possible time. ଯେତେ ସ୍ୱଳ୍ପ ସମୟ ଭିତରେ ଏ ତ୍ରୁଟି ସଂଶୋଧନ କରାଯିବା ଦରକାର ଆଉ ସଂଶୋଧନାତ୍ମକ ପଦକ୍ଷେପ ସରକାର ଗ୍ରହଣ କରିବା ଦରକାର। ଏଫଆଇଆର ହେବା ଦରକାର, ଗିରଫଦାରୀ ହେବା ଦରକାର। ଇଏ ଯାହା ସବୁ ହେଉଛି, ମୁଁ ଯାହା କହିଲି ଯେ ଇଏ ହେଉଛି ତତ୍କାଳ ପଦକ୍ଷେପ କଥା ହେଉଛି ତାର ଯେଉଁ କ'ଣ ଇଏ ହେଉଛି short term gain, long term gain ହେଲା ଯେଉଁ ସ୍ଥାୟୀ ସମସ୍ୟାର ସମାଧାନ ହେଲା ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ବ୍ୟବସ୍ଥାର ସୁଧାର ହେବା ଦରକାର। ବ୍ୟବସ୍ଥାର ଯେପର୍ଯ୍ୟନ୍ତ ସୁଧାର ହେଇନାହିଁ ସେତେ ଯେଉଁ ଲୋକ ଆସୁ, ଯିଏ ଆସିଲେ ବି ଏଭଳି ଭାବରେ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବ।
ଏହି ଘଟଣାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ଜଣଙ୍କୁ ବି ନିଲମ୍ବନ କରିବା ସହିତ ଅନ୍ୟ 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଏତେ ବଡ଼ ତ୍ରୁଟିରେ ଆଉ କେଉଁମାନେ ସାମିଲ ରହିଛନ୍ତି, କେତେ ଜଣ ନିଲମ୍ବିତ ହେବେ, କେତେ ଜଣ ଗିରଫ ହେବେ ଏବଂ କେତେ ଜଣ ତଣ୍ଡ ଗଣିବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।